ବିଜେପି ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ, ମୋହନ ମାଝୀ ହାୟ ହାୟ, କେନ୍ଦ୍ର ସରକାର ଡାଉନ ଡାଉନ, କେନ୍ଦ୍ର ସରକାର ଡାଉନ ଡାଉନ। ପେଟ୍ରୋଲ ଡିଜେଲ ଅହେତୁକ ଦରଦାମ ବୃଦ୍ଧି ଚଳିବ ନାହିଁ, ପେଟ୍ରୋଲ ଡିଜେଲ ଅହେତୁକ ଦରଦାମ ବୃଦ୍ଧି ଚଳିବ ନାହିଁ। Hardeep Puri down down, Hardeep Puri down down, double engine ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଜନମାରଣ ନୀତି ଚଳିବ ନାହିଁ। ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହବ। ଆରେ ମୋହନ ମାଝୀ ଡାଉନ ଡାଉନ। ଆଜି ଦେଶ ସଙ୍କଟ ଆଡ଼କୁ ଗତି କରୁଛି। ଦେଶର ନେତୃତ୍ୱ ନେଉଥିବା ମାନ୍ୟବର ପ୍ରଧାନମନ୍ତ୍ରୀ କୋଉ ଡରରେ ଡରୁଛନ୍ତି? ଆପଣମାନେ ଜାଣିଛନ୍ତି, ରୁଷିଆ ତେଲ ଧରିକି ବସିଛି, କମ ପଇସାରେ ଭାରତକୁ ତେଲ ଯୋଗାଇ ବି ଦବ। କାହିଁକି ଆମେ ଆମେରିକାଠୁ ଅଧିକ ଟଙ୍କାରେ ତେଲ କିଣୁଛେ? ବିଗତ 10 ଦିନ ଭିତରେ 8 ଟଙ୍କାରୁ ଅଧିକ ଟଙ୍କା ତେଲ ଦର ବୃଦ୍ଧି ପାଇଲାଣି। ଏ ବିଜେପି ସରକାର ସ୍ଲୋ ପଏଜନ ଭଳିଆ ଧୀରେ ଧୀରେ ଦେହରେ ବିଷ ଭରି ଚାଲିଛି। ଆଜି 50 ପଇସା, କାଲି 75 ପଇସା, ଆଜି ତ ପୁରା ମୁଣ୍ଡ ଉପରେ ପାର ହେଇଗଲା 2 ଟଙ୍କା 71 ପଇସା। କାହା ସ୍ୱାର୍ଥରେ? କଣ ଡରଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ? କୋଉ ଡର ଡରଉଛି? ଲୋକ ଯୋଉ ବିଚାର କରୁଛନ୍ତି, ଲୋକ ଯୋଉ ଡିସ୍କସନ କରୁଛନ୍ତି, ଏପଷ୍ଟିନ୍ ଫାଇଲ ନୁହଁ ତ? ଆମେରିକା କଣ ପାଇଁ ପରମିଶନ ଦବ ଆମେ ରୁଷିଆଠୁ ତେଲ କିଣିବୁ ନା ନାହିଁ? କୁହନ୍ତୁ, ଆମେ ରୁଷିଆଠୁ ତେଲ କାହିଁକି କିଣିପାରିବା ନାହିଁ? ଆ ପାଇଁ ଆମେରିକାର ପରମିଶନ କଣ ପାଇଁ ଆବଶ୍ୟକତା ଅଛି? ଆମର ଗୋଟିଏ କଥା, ଏ ଯୋଉ କଥା କୁହା ବାହାସ୍ପଟିଆ ସରକାର, ଓଡ଼ିଶାର ମୋହନ ବାବୁଙ୍କ ସରକାର, ମନମୋହନ ସାମଲଙ୍କର ସରକାର, କାହିଁକି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁନାହାନ୍ତି? ନବୀନ ବାବୁ ଥିଲାବେଳେ ବାହାସ୍ପଟିଆ ଗପ, ବଡ଼ ବଡ଼ ଗପ। ନବୀନ ବାବୁ ଚିଠି ଲେଖିଥିଲେ ପେଟ୍ରୋଲ ଡିଜେଲ ରେଟ୍ କୁଆଡ଼େ କମି ଯାଇଥାନ୍ତା। ଏମାନେ କଣ ପାଇଁ ଚିଠି କେନ୍ଦ୍ର ସରକାରଙ୍କୁ ଲେଖୁନାହାନ୍ତି? ଦ୍ୱିତୀୟ ପ୍ରଶ୍ନ, ଯୋଉ ସିଚୁଏସନରେ ପେଟ୍ରୋଲ ଡିଜେଲ ବ୍ୟାରେଲ ପିଛା 30 ଡଲାରରୁ କମ୍ ଥିଲା ଅଶୋଧିତ ତୈଳ, ସେତେବେଳେ ଓଡ଼ିଶାବାସୀ 100 ଟଙ୍କା ଲେଖା ଭାରତବର୍ଷ ଦେଇଛି, ଓଡ଼ିଶାର ଲୋକ ବି ଦେଇଛନ୍ତି। ଏବେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆସୁଛି, ସେତେବେଳେ ଆମଠୁ 130 ଟଙ୍କା, 120 ଟଙ୍କା ଲେଖା ଶୋଷିବା ଆରମ୍ଭ କଲଣି। ଯେତେବେଳେ ଭଲ ପରିସ୍ଥିତି ଥିଲା, ଅଧିକ ଟଙ୍କା ନେଲ। IBCL, OSCL ଯୋଉ କମ୍ପାନୀ ମାନେ ଅଛି, ସେ ତୈଳ କମ୍ପାନୀ ମାନେ ଏତେ ଟଙ୍କାର ଲାଭ ନେଇକି କୁଆଡ଼େ ଗଲା? ଆଜି ଆମର ଡିମାଣ୍ଡ, ସରକାର GST ଅନ୍ତର୍ଭୁକ୍ତ କରନ୍ତୁ, କେନ୍ଦ୍ର ରାଜ୍ୟ ସରକାର କାଟନ୍ତୁ ପଇସା, ପେଟ୍ରୋଲ ଡିଜେଲ ଉପଭୋକ୍ତା ମାନଙ୍କୁ ଶସ୍ତାରେ ମିଳୁ।
ଆଜି ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଡାକରାରେ ଯୁବ, ଛାତ୍ର, ମହିଳା ଜନତା ଦଳ ସଦସ୍ୟମାନେ ଯେଉଁ ଅହେତୁକ ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ିଛି, ବିଗତ 10 ଦିନ ଭିତରେ 8 ଟଙ୍କା ବଢ଼ିଛି, ଯାହାକି ଜନସାଧାରଣଙ୍କ ଜୀବନକୁ ହନ୍ତସନ୍ତ ନିଶ୍ଚିତ ଭାବରେ କରିବ। ତେଲ ଗୋଟେ ଏଭଳି ଜିନିଷ ଯାହା ରେଟ୍ ବଢ଼ିଲେ ସବୁକିଛି ଜିନିଷ ବଢ଼ିବ, ରେଟ୍, ଟ୍ରାନ୍ସପୋର୍ଟେସନ୍ ରେଟ୍ ବଢ଼ିବ ଏବଂ ତା ଦ୍ୱାରା ଜନସାଧାରଣ ହନ୍ତସନ୍ତ ହେବେ। ଏ ସରକାର କେବେ ବି ଜନସାଧାରଣଙ୍କ କଥା ବୁଝିନଥିଲା ଆଉ ଆଗକୁ ମଧ୍ୟ ବୁଝିବ ନାହିଁ। ଇଲେକ୍ସନ୍ ଥିଲା ବୋଲି ଏ ରେଟ୍କୁ କମେଇକି ରଖିଥିଲେ। ଇଲେକ୍ସନ୍ ସରିଲା ମାତ୍ରେ 10 ଦିନ ଭିତରେ 8 ଟଙ୍କା ରେଟ୍ ବଢ଼େଇଛନ୍ତି, ଯାହାକି ଇତିହାସରେ କେବେ ହେଇନଥିଲା। ଆମେ ଦାବି କରୁଛୁ ବାଲେଶ୍ୱର ଜିଲ୍ଲା ତରଫରୁ ଏ ରେଟ୍ ଡାଉନ୍ କରାଯାଉ, ଜନସାଧାରଣଙ୍କ କଥା ଶୁଣାଯାଉ ଏବଂ ଜନସାଧାରଣଙ୍କ ହିତରେ ଏ ଡବଲ ଇଞ୍ଜିନ୍ ଡବଲ ସରକାର ଧୋକା ଦେବା ପରିବର୍ତ୍ତେ ଲୋକଙ୍କ ପାଇଁ କାମ କରୁ।
ପ୍ରାୟ 10 ଦିନ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦର 8 ଟଙ୍କା ବଢ଼ିଲାଣି। ଏବେ ସବୁ ଜିନିଷର ଦରଦାମ ବଢ଼ୁଛି। ଏବେ ସେଇ ସମୟରେ ଇଏ ମାନେ ଯେମିତି କଟା ଘାରେ ଚୂନ ଲଗାଇବା ପରି ଇଏ ବାରମ୍ବାର ଚାରିଥର ପେଟ୍ରୋଲ ଡିଜେଲ ଦର ଆ ଭିତରେ ବଢ଼େଇଲେଣି। ଯେମିତି ଷ୍ଟେଟ୍ର ଇଲେକ୍ସନ ସରିଛି, ଇଏ ଦର ବଢ଼େଇବା ଆରମ୍ଭ କରିଛନ୍ତି। କି କାରଣ ପାଇଁ ଦର ବଢ଼ୁଛି? ତମେ ଯେତେବେଳେ ବିଜେଡି ସରକାର ଥିଲା, ଯେତେବେଳେ ନବୀନ ବାବୁ ସରକାର ଥିଲା, ମନମୋହନ ସାମଲ କହିଥିଲେ ଯେ ରାଜ୍ୟ ସରକାର ଲେଖିକି ଦିଅନ୍ତୁ, କେନ୍ଦ୍ର ସରକାର ଆକୁ GST ଅନ୍ତର୍ଭୁକ୍ତ କରିବେ ଏବଂ ତେଲ ଦର କମିଯିବ। ଏବେ ତ ଦୁଇ ଦୁଇଟି ସରକାର, କେନ୍ଦ୍ରରେ ତମ ସରକାର, ରାଜ୍ୟରେ ଲେଖିକି ଦଉନା। ଆମର ଦାବି ହେଉଛି ତୁରନ୍ତ ତୈଳ ଦର ପ୍ରତ୍ୟାହାର କର ଏବଂ ରାଜ୍ୟ ସରକାର ଲେଖିକି ଦିଅନ୍ତୁ ଯେମିତି ୟାକୁ ଜିଏସଟି ଅନ୍ତର୍ଭୁକ୍ତ କରିବେ, ତାହେଲେ ଦରଦାମ କମୁ, ଯେଉଁ କଥା ବିଜେପି ପ୍ରତିଶ୍ରୁତି ଦେଇଥିଲା।
ଆଜି ତୈଳ ସମ୍ପଦ ମହାସଙ୍କଟରେ ଚାଲିଛି। ଆଜି ପେଟ୍ରୋଲିୟମ ପ୍ରଡକ୍ଟ ଡିଜେଲ କଥା କୁହନ୍ତୁ ବା ପେଟ୍ରୋଲ କଥା କୁହନ୍ତୁ, ଦରଦାମ ପାଖାପାଖି ଦ୍ୱିଗୁଣା ହୋଇଗଲାଣି। 2014ରେ ଯେତେବେଳେ ମୋଦି ସରକାର ଆସିଲେ, 55 ଟଙ୍କା 57 ଟଙ୍କା ଥିଲା ପେଟ୍ରୋଲ ଲିଟର, ଆଜି 110 108 ଟଙ୍କା ପହଞ୍ଚିଲାଣି। ଆପଣ ଦେଖନ୍ତୁ, ଏବେ ଯେତେବେଳେ ପେଟ୍ରୋଲ ଦର ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ ଦର କମୁଛି ବା ବଢ଼ୁଛି, ଏଠି ଭାରତବର୍ଷରେ କମିବା ବା ବଢ଼ିବା କଥା। ଆପଣ ଜାଣିଛନ୍ତି, ଯେତେବେଳେ ଆପଣଙ୍କର କରୋନା ଟାଇମ୍ରେ ଯେତେବେଳେ 62 ଟଙ୍କାରୁ 60 ଟଙ୍କା ଥିଲା କ୍ରୁଡ୍ ଅଏଲ୍ ଗୋଟେ ବ୍ୟାରେଲ୍ ପିଛା, ଆମେରିକାନ ଡଲାର ପିଛା, ଆମେରିକାନ ଡଲାର ଯେଉଁ 60ରୁ 62 ଟଙ୍କା ଥିଲା, ସେତେବେଳେ ମଧ୍ୟ ଏଠି ଦରଦାମ କମିଲା ନାହିଁ। ଏବେ ଆଜି ଆପଣ ଦେଖନ୍ତୁ, ଆଜି ବ୍ୟାରେଲ୍ ପିଛା ପାଖାପାଖି 91ରୁ 92 ଟଙ୍କା ପହଞ୍ଚି ଯାଇଛି। ବନ୍ଧୁଗଣ, ଆଜି ଆମେ ଏଇ ଯେଉଁ ପ୍ରତିବାଦ ସଭାରେ, ଏଇ ଆମେ ପଥପ୍ରାନ୍ତ ସଭାରେ ଜଣାଇବାକୁ ଚାହୁଁଛୁ, କେନ୍ଦ୍ର ସରକାର ତୁରନ୍ତ ଭାଟ ମୁକ୍ତ କରନ୍ତୁ, ଆକୁ ଜିଏସଟି ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସେଣ୍ଟ୍ରାଲ ଅଏଲ୍ ପୁଲରୁ ଯେଉଁ ଦର ବଢ଼ୁଛି ବା ଯେଉଁ ଫ୍ଲାକ୍ଚୁଏସନ୍ ହେଉଛି ତାକୁ ଆଡ଼ଜଷ୍ଟ କରନ୍ତୁ ଏବଂ ଖାଉଟି ମାରଣ ନୀତି ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେହେତୁ ପେଟ୍ରୋଲିୟମ ପ୍ରଡକ୍ଟ ଦର ବଢ଼ୁଛି, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଜିନିଷ ମଧ୍ୟ ବଢ଼ୁଛି, ତେଣୁ ଜନସାଧାରଣଙ୍କର ଜୀବନ ଦୁର୍ବିସହରୁ ରକ୍ଷା କରିବା ପାଇଁ ତୁରନ୍ତ କେନ୍ଦ୍ର ସରକାର ପ୍ରକାର ପଦକ୍ଷେପ ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ଭବିଷ୍ୟତରେ ତୀବ୍ରତର ହେବ ବୋଲି ଆଶା।
ଡିଜେଲ ଅହେତୁକ ଦରଦାମ ବୃଦ୍ଧି ଚଳିବ ନାହିଁ। କେନ୍ଦ୍ର ସରକାର ଡାଉନ ଡାଉନ।
अरे डबल इंजिन हाय हाय, डबल इंजिन हाय हाय, अरे मोदी सरकार हाय हाय,
ବିଜେପି ସରକାର ହାୟ ହାୟ, ଡବଲ ଇଞ୍ଜିନ ହାୟ ହାୟ, Hardeep Puri down down, petrol diesel ଅହେତୁକ ଦରଦାମ ବିଜେପି ସରକାର ଡାଉନ ଡାଉନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।